50 ଲକ୍ଷ ଟଙ୍କାର ଜିନିଷ ଏବେ ବର୍ଷା ଜଳ ଭଳି ଭାସି ଯାଉଛି। ବିଦେଶୀ ମଦ ବର୍ଷା ପାଣି ଭଳିଆ ଭାସି ଯାଉଛି ବିଦେଶୀ ମଦ। ଆପଣ ଭାବୁଥିବେ ଏ ବିଦେଶୀ ମଦ ଏଭଳି ଭାବରେ ରାଜରାସ୍ତାରେ କାହିଁକି ଭାସୁଛି? ଘଟଣାଟି ଏମିତି ଯେ ଯେତେବେଳେ ଅବକାରୀ ବିଭାଗ ହାତରେ ଖବର ଲାଗିଥିଲା ଯେ ରାଜଧାନୀରେ ଅପମିଶ୍ରିତ ମଦ, ତା ପୁଣି ଲାଇସେନ୍ସ ପ୍ରାପ୍ତ ଦୋକାନରେ ବିକ୍ରି ହେଉଛି, ସେତେବେଳେ ଅବକାରୀ ବିଭାଗର ଟିମ୍ ଏଠି ରେଡ୍ କରିଥିଲା। ତା ପୁଣି ହାଇ ପ୍ରୋଫାଇଲ୍ ଏରିଆ ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ ପାଖାପାଖି 50 ମିଟର ଦୂରରେ ଇଏ ବିଦେଶୀ ମଦ ଦୋକାନ। ଯେତେବେଳେ ପୋଲିସ ଅବକାରୀ ବିଭାଗର ଟିମ୍ ମଦକୁ ନଷ୍ଟ କରୁଛି, ଅପମିଶ୍ରିତ ମଦ, ଭଲ ମଦ ମଧ୍ୟ ନଷ୍ଟ କରାଯାଉଛି, ଯାହା କମିଶନର ମଧ୍ୟ ସୂଚନା ଦେଉଥିଲେ ଜିରୋ ଟଲରାନ୍ସ ନୀତି ଆପଣାଇବ, ଯିଏ ଆଇନ ଯେଉଁ ନିୟମକୁ ଉଲ୍ଲଂଘନ କରିବ ତାଙ୍କ ବିରୁଦ୍ଧରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହି ପରିପ୍ରେକ୍ଷୀରେ ଯେତେବେଳେ ମଦଗୁଡ଼ିକୁ ନଷ୍ଟ କରାଯାଉଛି, ଆପଣ ଦେଖୁଛନ୍ତି ଯେ ବର୍ଷା ଜଳ ଭାସିଲା ଭଳି ମଦଗୁଡ଼ିକ ରାଜରାସ୍ତାରେ ଭାସୁଛି ଏବଂ ପାଖାପାଖି 50 ଲକ୍ଷ ଟଙ୍କାର ମଦକୁ ନଷ୍ଟ କରିଛି ଅବକାରୀ ବିଭାଗର ଟିମ୍। ଆଉ ଏ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ କିଭଳି ଭାବରେ ପୁରା ବର୍ଷା ଜଳ ଭାସିଲା ଭଳି ମଦଗୁଡ଼ିକ ରାଜରାସ୍ତାରେ ଭାସୁଛି ଏବଂ ଅବକାରୀ ବିଭାଗର ଟିମ୍ ଜିରୋ ଟଲରାନ୍ସ ନୀତି ଆପଣାଇଛି। ଡୋଜର ସାହାଯ୍ୟରେ ପୁରା ଇପି ଷ୍ଟାଇଲରେ ବୁଲଡୋଜର ଚଢ଼ିଛି। ଯେଉଁ ମଦ ରହିଛି, ମଦ ଉପରେ ବୁଲଡୋଜର ଚଢ଼ାଇଛି ଅବକାରୀ ବିଭାଗର ଟିମ୍। ଆଉ ଏ ଦୃଶ୍ୟ ସେଇ ସମୟର, ଯେଉଁ ସମୟରେ ଅବକାରୀ ବିଭାଗର ଟିମ୍ ମିଶି ଆକୁ ନଷ୍ଟ କରିଛନ୍ତି। ନିହାତି ଭାବରେ ଇଏ ଗୋଟେ ଭୁବନେଶ୍ୱରରେ ଇଏ ପ୍ରଥମ, ଅବକାରୀ ବିଭାଗର ଟିମ୍ର ପ୍ରଥମ ଯେ ପାଖାପାଖି 50 ଲକ୍ଷ ଟଙ୍କାର ଜିନିଷ ନଷ୍ଟ କରିଛି ଅବକାରୀ ବିଭାଗର ଟିମ୍। ଘଟଣାରେ ଯେଉଁ ରହିଛନ୍ତି ମାଲିକ ଫେରାର ଅଛନ୍ତି, କିନ୍ତୁ 50 ଲକ୍ଷ ଟଙ୍କାର ଜିନିଷ ଏବେ ପାଣି ଭଳି ଭାସି ଯାଉଛି। କାହିଁକି ନା ତାଙ୍କ ନାଁରେ ଅଭିଯୋଗ ଆସିଲା ଯେ ଅପମିଶ୍ରିତ ମଦ ରାଜଧାନୀରେ ବ୍ୟବସାୟ କରାଯାଉଛି ଏବଂ ତା ପୁଣି ଲାଇସେନ୍ସ ପ୍ରାପ୍ତ ଦୋକାନରେ। ତେଣୁକରି ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ କମିଶନରଙ୍କ ନେତୃତ୍ୱରେ ଯିଏ ରହିଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଆସି ଏଠି ପହଞ୍ଚିଥିଲା ଏବଂ ଯାଞ୍ଚ ପରେ ଜାଣିବାକୁ ପାଇଥିଲା ଯେ ପ୍ରକୃତରେ ରାଜଧାନୀର ଅପମିଶ୍ରିତ ମଦ ଲାଇସେନ୍ସ ପ୍ରାପ୍ତ ଦୋକାନରେ ମିଳୁଛି। ତେଣୁକରି ସାଙ୍ଗେ ସାଙ୍ଗେ ଆକ୍ସନ୍ ମୋଡ଼କୁ ଆସିଥିଲା ଅବକାରୀ ବିଭାଗର ଟିମ୍ ଏବଂ ସବୁକୁ ନଷ୍ଟ କରିଥିଲା। ଆଉ ଇଏ ହେଉଛି ସେଇ ନଷ୍ଟ ବେଳର ଚିତ୍ର। 50 ଲକ୍ଷ ଟଙ୍କାର ଜିନିଷ ଏବେ ବର୍ଷା ଜଳ ଭଳି ଭାସି ଯାଉଛି ବିଦେଶୀ ମଦ। ତେବେ ନିହାତି ଭାବରେ କମିଶନର ମଧ୍ୟ କହିଛନ୍ତି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।